ବର୍ତ୍ତମାନ ରାଜ୍ୟର ଖବର ବର୍ତ୍ତମାନ ପାଇଁ ଦେଶରେ ଚର୍ଚ୍ଚା ହେଉଛି। ଭରତପୁର ଘଟଣା ସାରା ଦେଶକୁ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ଯେଉଁଭଳି ଭାବେ ଜଣେ ମେଜର ଏବଂ ତାଙ୍କ ବାନ୍ଧବୀକୁ ଆକ୍ରମଣ କରାଗଲା ବୋଲି ଥାନାରେ ଖବର ପ୍ରସାରଣ ହେବା ପରେ ସାଙ୍ଗେ ସାଙ୍ଗେ ସରକାର ପଦକ୍ଷେପ ନେଲେ, 5 ଜଣକୁ ସସ୍ପେଣ୍ଡ କଲେ। ତେବେ ଏଥିମଧ୍ୟରେ ଯେଉଁ 5 ଜଣ ନିଲମ୍ବିତ ହୋଇଛନ୍ତି, ତାଙ୍କ ଭିତରେ ଜଣେ ମହିଳା ଏଏସ୍ଆଇ ମଧ୍ୟ ଅଛନ୍ତି। କାହିଁକି ମହିଳା ଏଏସ୍ଆଇଙ୍କୁ ବିନା ତଦନ୍ତରେ ନିଲମ୍ବନ କରାଗଲା, ତାଙ୍କର ଜଣେ କାହିଁକି ତାଙ୍କୁ ଏଭଳି ଭାବେ ତାଙ୍କୁ ଯେଉଁ ଦଣ୍ଡ ଦିଆଯାଇଛି, ତାକୁ ପ୍ରତିବାଦ କରି ଜଣେ ମହିଳା ଏଏସ୍ଆଇଙ୍କ ମା ଆଜି କମିଶନରେଟ୍ ପୋଲିସର ପାଖରେ ଆସିଛନ୍ତି।
ସସ୍ପେଣ୍ଡ ଯେଉଁ କାହିଁକି ହେଇଛି, ସେଥିପାଇଁ ମୁଁ ଆସିଛି ବାପା। ଝିଅ ନିର୍ଦ୍ଦୋଷୀ ମୋର। ଝିଅକୁ ତ ନିଜେ ସେ ଝିଅ ଆର ତଣ୍ଟି ଫଣ୍ଟି ଚିପି, ଖାକି ବଟମ ଫଟମ ସବୁ ଲାରିକି ଝିଅ ମୋତେ କାନ୍ଦିକି କହିଛି, ବୋଉ, ମୋ ତଣ୍ଟି ଚିପିକି ଏମିତି ସବୁ ସେ କରିଛି ବୋଲିକିରି। ମୁଁ କହିଲି, ତୁ ଘରକୁ ପଳେଇ ଆ। କହିଲା ନାଇଁ, ଆଉ କିଛି କହିଲାନି ତ। ଫୋନ କାଟା କାଟି କରିଦେଇକି।
କଥା ହେଇଥିଲେ ଆପଣ?
ଯେଉଁଦିନ ଫାଷ୍ଟ ଏଇ କାଣ୍ଡ ହେଲା, ହଁ, 14 ତାରିଖ, ସେଦିନ କଥା ହେଇଥିଲା ଝିଅ। ତା ବାସି ଦିନ ବି କଥା ହେଇଥିଲା। କହିଲା, ମୁଁ ଯାଇପାରିବିନି ଘରକୁ, ଆମର ଏଠି ବହୁତ ଜାମ। ହଁ, 2 ଦିନ କଥା ହେଇଛି। ଆଉ ତାପରେ ଫୋନ ସୁଇଚ୍ ଅଫ୍, ଫୋନ ନାହିଁ କି ଝିଅ ଅଛି ନା ନାହିଁ, ମୁଁ ଝିଅକୁ ଆଖିରେ ଦେଖି ବାପା ପାରୁନି। ହଁ, ନା, ଦୁଇଟା ଝିଅ ଯେ ଗୋଟେ ଝିଅ ସିଆଡ଼େ ବାହାରେ ଅଛି, ଆଉ ଏଇ ସାନ ଝିଅ ମୋର। ହଁ, ତାର
ଆପଣଙ୍କ ଜ୍ୱାଇଁ ଏବେ କୋଉଠି?
ଜ୍ୱାଇଁ ଘରେ ଅଛନ୍ତି, ସେ ବାହାରେ ଅଛନ୍ତି ତାଙ୍କର। ତାର ବି ଝିଅ ଆସିଛି, ଝିଅର ବି ଝିଅ ଆସିଛି। ସେମାନେ ବଡ଼ ବଡ଼ ହେଇଗଲେଣି ତ। ହେଲେ ଅପମାନ ଆମେ ସହିପାରିବୁନୁ। କିଏ କହୁଛି ମୁଁ ଖାଇଦେବି, ମୁଁ କହୁଛି ରସି ଲଗେଇଦେବି। ବଡ଼ ପୁଅ ସିଏ କହୁଛି, ପୁଅ ଝିଅ ଦୁଇଟା ଯେ ତାଙ୍କୁ ମୁଁ ସମ୍ଭାଳିକି ରହୁଛି, ତାଙ୍କୁ ବୁଝେଇକି ଖାଲି ରଖୁଛି। ସେମାନେ କହୁଛନ୍ତି, ନାଇଁ, ଆମ ମା ଘର ମମିର ଅପମାନ ଆମେ ସହିପାରିବୁନି, ମମି ନିର୍ଦ୍ଦୋଷୀ, ତାଙ୍କୁ ଏମିତିଆ ଦଣ୍ଡ ଦେଇ ସସ୍ପେଣ୍ଡ ହେଲା, ଆମକୁ କିଏ ପଚାରିବ, ଇଏ କରିବ, ସିଏ କରିବ, ମମି କେଉଁଠି ଅଛି? ମମି କେଉଁଠି ଅଛି? ପୁଅ ଲଗେଇଲେ ଫୋନ, ନାତି ଲଗେଇଲେ ଫୋନ, ମା ଧରୁନି କି ଝିଅ ଲଗେଇଲେ ଧରୁନି କି ମୁଁ ଲଗେଇଲେ ଧରୁନି। ଏବେ ଝିଅ କେଉଁଠି ଅଛି? ମୁଁ ସେଥିପାଇଁ ବଢ଼େ ଆସିଛି ଥାନାକୁ। ବୋଲେ ନାଇଁ, ଆଉ କେଉଁଠିକି ମୁଁ ଯାଇନି ତ। ନାଇଁ, ଆଉ କେଉଁଠିକି ଯାଇନି।
ଆପଣ ଆଶା କରୁଛନ୍ତି ତଦନ୍ତ ଉଚିତ ହେବ, ଆପଣଙ୍କ ଝିଅକୁ ନ୍ୟାୟ ମିଳିବ?
ହଁ, ମୋତେ ନ୍ୟାୟ ଦରକାର ବୋଲି ମୁଁ ସେଥିପାଇଁ ଆସିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।